ସାଧାରଣ ନିର୍ବାଚନ ପାଇଁ ଦୁଇ ପ୍ରମୁଖ ଦଳ ବିଜେଡ଼ି ଓ ବିଜେପି ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୟାଟ୍ରିକ୍ ମାରିବା ପାଇଁ ରଣନୀତି କରିଥିବା ବେଳେ ନିଜ ରେକର୍ଡ ଭାଙ୍ଗିବା ପାଇଁ ନବୀନ ବି କସରତ କରୁଛନ୍ତି। ତେବେ ସଂଗଠନ ଓ ନିର୍ବାଚନ ପ୍ରସ୍ତୁତିରେ ବିଜେଡ଼ି ଢେର ଆଗରେ ରହିଛି, ଯେତେବେଳେ କି ବିଜେପି ଏବେ ବି ୱାର୍ ରୁମ୍ରେ ହିଁ ସୀମିତ ଥିବା ଦେଖିବାକୁ ମିଳୁଛି। ଏପରିକି ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଦଳର ରଣନୀତିକୁ ନେଇ କନଫ୍ୟୁଜ୍ ହୋଇଯାଇଛନ୍ତି। ଏବେ ବିଜେଡ଼ିର ପ୍ରଚାର ଓ ସଂଗଠନର ମଙ୍ଗ ଧରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅଧିକାଂଶ ସମୟ ସେ ଏବେ ଫିଲ୍ଡରେ ଦଳ ଓ ସରକାରକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଲୋକଙ୍କୁ ଭେଟିବା ସହ ସରକାରୀ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ବିଜେଡ଼ି ଶିବିର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଗତ 13 ଦିନ ଭିତରେ ସେ 9ଟି ଜିଲ୍ଲା ଗସ୍ତ କରିସାରିଲେଣି। ଗଞ୍ଜାମ, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, କୋରାପୁଟ, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇ ସେ ବିଜେପିକୁ କଡ଼ା ଜବାବ ଦେଉଛନ୍ତି। ଅପରପକ୍ଷରେ ବିଜେପି ଶିବିର କିନ୍ତୁ ଏବେ ନିଘୋଡ଼ ନିଦରେ ଶୋଇଥିବା ଭଳି ପ୍ରତୀୟମାନ ହେଉଛି। ଶୋଇଥିବା ଲୋକ ଯେଭଳି ମଝିରେ ମଝିରେ ବିଳି ବିଳେଇ ହୁଏ, ଠିକ୍ ସେହିଭଳି ବିଜେପି କେବଳ ସାମ୍ବାଦିକ ସମ୍ମିଳନୀରେ ହିଁ ବିଳି ବିଳେଇ ହେଉଛି କହିଲେ ଭୁଲ ହେବ ନାହିଁ। କେନ୍ଦ୍ରରୁ ନରେନ୍ଦ୍ର ମୋଦି, ଅମିତ ଶାହ ଓ ଜେପି ନଡ୍ଡା ଆସିବେ ବୋଲି ବିଜେପି ନେତାମାନେ କହି ବୁଲୁଥିଲେ ବି କେନ୍ଦ୍ରୀୟ ନେତାଙ୍କର ଦେଖା ଦର୍ଶନ ନାହିଁ। କେବେ ଏହି ତିନି ନେତା ଆସିବେ ତାହା ବି ଜଣାପଡ଼ୁନାହିଁ। ବିଜେଡ଼ି ଆଗେଇ ଯାଉଥିବାରୁ ଗାଁ ଗହଳିର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଜୋଶ କମିଯାଇଛି। ଯେଉଁ ଅଞ୍ଚଳରେ ବିଜେପି ବିଧାୟକ ଅଛନ୍ତି, କେବଳ ସେହିସବୁ ଅଞ୍ଚଳରେ ହିଁ ଦଳୀୟ ସଂଗଠନ ଚଳଚଞ୍ଚଳ ହୋଇପଡ଼ିଛି। ଅପରପକ୍ଷରେ ସିଂହଭାଗ ସ୍ଥାନରେ କେବଳ ଟିକେଟ୍ ପାଇଁ ହିଁ ଆଶାୟୀମାନଙ୍କ ରେସ୍ ଦେଖିବାକୁ ମିଳିଛି। ଦଳର ସ୍ଥିତି ମଜବୁତ ନଥିଲେ ବି ଟିକେଟ୍ ଦୌଡ଼ ପାଇଁ ଅଯଥା ଗୋଷ୍ଠୀ କନ୍ଦଳ ବି ସୃଷ୍ଟି ହେଉଛି। ଆଗାମୀ ନିର୍ବାଚନରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହିଁ ଟିକେଟ୍ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଗାଏମୋଟ କହିଲେ ବିଜେଡ଼ି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ହିଁ ଟିକେଟ୍ ବାଣ୍ଟିବ। ଫିଲ୍ଡରେ ଯେଉଁ ନେତାଙ୍କ ପରଫର୍ମାନ୍ସ ଭଲ ରହିବ, କେବଳ ସେହି ନେତାମାନଙ୍କୁ ହିଁ ଟିକେଟ୍ ମିଳିବ। କିନ୍ତୁ ବିଜେପି ନେତାମାନେ ଟିକେଟ୍ ପାଇଁ ଏବେ ବିଭିନ୍ନ ଶିବିରରେ ବିଭକ୍ତ ହୋଇଯାଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଶିବିରରେ ଆଶାୟୀଙ୍କ ଧାଡ଼ି ଲାଗୁଥିବା ଦେଖିବାକୁ ମିଳିଛି। ମଇଦାନରେ ନ ରହି କେବଳ ଲବିରେ ବ୍ୟସ୍ତ ଥିବାରୁ ବିଜେପି ସଂଗଠନ ଆଗେଇ ପାରୁନାହିଁ। ଯେ ପର୍ଯ୍ୟନ୍ତ ବିଜେପି ମଇଦାନକୁ ନ ଓହ୍ଲାଇଛି, ସେ ପର୍ଯ୍ୟନ୍ତ ଦଳର ସ୍ଥିତି ସୁଧୁରିବାର ଚାନ୍ସ ନାହିଁ। ମୋଦିଙ୍କ ହାୱାରେ ହୁଏତ କିଛି ଭୋଟ ବଢ଼ିପାରେ, ହେଲେ ଜିତିବା ପାଇଁ ତାହା ଯଥେଷ୍ଟ ହେବ ନାହିଁ। ବିଜେଡ଼ିର ମାଇକ୍ରୋ ପ୍ଲାନିଂ ଆଗରେ ବିଜେପିର ଷ୍ଟ୍ରାଟେଜି ଫିକା ପଡ଼ିଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।